ଆମ ବୁଢ଼ା ଦେଖ ଗାଡ଼ିରେ ବସିଛି। ଦେଖିବା ଆମ ବୁଢ଼ା ବାହାରି ପାରୁଛି ନା ଭିତରୁ।
ଯୋଉ ବସେଇ ଯୋଉ ବସେଇବା ନା।
ରେଡି କରି ରଖିଛି। ହଁ, କ'ଣ ରୋଷେଇ ହବ ଆଜି? ସେ କିଏ ଏବେ ଲିପୁ? କିଏ ସେ? ଓହୋ। ପପୁ ଭାଇ କିଏ? ଓହୋ, କ'ଣ ରୋଷେଇ ହେବ କହିଲୁ? ଆମ କୁକୁଡ଼ା ଦେଖନ୍ତୁ, ଖରା ହେଇଛି ବୋଲି କେମିତି ପଳେଇ ଆସୁଛନ୍ତି ଛାଇକି। ଆ ଟି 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 ସବୁ ପଳେଇ ଆସିବେ। ହଁ, ଏ ବଢ଼ିଆ ରଙ୍ଗ ଆସି ଛାଇରେ ଛିଡ଼ା ହଉଛନ୍ତି ସବୁ ବାଡ଼ ପାଖର। ଭାବୁନୁ କୋଉଟା? ଏଇ ଧଳାଟା ଚିକେନ ହବ? ହଁ କି? ହଁ, ତମେ କ'ଣ ଆଜି ରୋଷେଇ ହବ? ସେଇଟା କହେ ପୋକ ମୁକ ଥିଲେ ସେଇଟା ଫିଙ୍ଗି ଦେ। ଆ ହେଇଠି ଅଛି, ମା ରଖିଛି, ଘିନି ଆସୁନୁ। ଆଉ ଭାତ ବସେଇଲୁଣି ନା? ହଁ, ଭାତ ବସେଇ ତାର। ବାଡ଼ିରେ ବୋଇତାଳୁ ହେଇଥିଲା। ବାବୁନି ଟାକି ପଡୁଛନ୍ତି ଦେଖିବା। କେତେ କିଲୋ ହବ ବାବୁନୁ?
4 କିଲୋ।
ବଜଲଣା।
10 କିଲୋ।
10 କିଲୋ, 10 କିଲୋ ଟେକି ଦଉଛୁ। ବଡି ହଲିକ୍ସ ଖାଉ, ସେଥିପାଇଁ ବଡିଟା ବାହାରିଛି ବୋଧେ। ଆମର ଆଜି କ'ଣ ରୋଷେଇ କ'ଣ ସବୁ ମୋ ମା କାଟି ପକେଇଲାଣି। ଝିଅ ଆମର ଝୁଲୁଛି। ଏଟା ନଙ୍ଗଳି ହେଇଛି, ନଙ୍ଗଳି ନବନି, ୟୁଟ୍ୟୁବ ଚ୍ୟାନେଲ ନବନି। ହୁଁ।
ନା, ଏଠି ହେଲା କାନ୍ଦୁଛି।
ଗରମ ଲାଗୁଛି। ସେଠି ଫ୍ୟାନ୍ ଲଗେଇଥିଲା।
ସେ ରହିବନି ଏଠି।
ନା।
ଯେତେ ହେଲା ଏଠି
ଏଇ ଆମର ବୋଇତାଳୁ ନେଇକି ଆସିଲେ। ମା ମୁଣ୍ଡ ଉପରେ କଚାଡ଼ିବନି।
ସେଠି ରହିବ।
ଏଠି ରହିବନି, ଗରମ ଲାଗୁଛି ତାକୁ। ହଁ, ଆଜି ମା କ'ଣ ତରକାରୀ?
ତରକାରୀ ବୋଇତାଳୁ, ଆଳୁ, ମଟର, ଶାଗ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହବ।
ଘାଣ୍ଟ, ଆଉ କିଛି ହବନି?
ଆଉ ମାଛ ଝୋଳ କରିବା।
ଆଉ ମାଛ ଝୋଳ। ଆଜି ଦୁଇଟା ତରକାରୀ ହବ ଆମର, ଦୁଇଟା ଆଇଟମ୍, ମାଛ ମୁଣ୍ଡ ଛେଞ୍ଚଡ଼ା ଆଉ ଏକ ଘାଣ୍ଟ।
କି ବୋଇତାଳୁ?
କି ବୋଇତାଳୁ ଇଏ?
କଇନାଡ଼ି ସେ।
ବେକାର ବୋଇତାଳୁ।
ଭଲ କଞ୍ଚା ବୋଇତାଳୁ।
ହଁ, ପାଚିଲାଣି, ନାଲି କଣ କଣ ଦେଖ।
ସୁରୁ କଇନା।
ହଁ, ବେକାର ବୋଇତାଳୁ।
ସେ ବୋଇତାଳୁ ଫୋଇତାଳୁ।
ହଁ, ତା ମଞ୍ଜି ଫଞ୍ଜି ରଖନା। ନାଲ ନାହିଁ ବୋଇତାଳୁ, ଖରାପ, ମାନେ ପୁରା ଧଳା।
ଦେଖାଯାଉଛି ଉପରେ ବଡ଼ ସୁନ୍ଦର।
ହୁଁ, ମୁଁ କହିନି ପାଚିଲା ବୋଇତାଳୁ ପୁରା ଲାଲ ବାହାରିବ।
କଷି ବୋଇତାଳୁ ଆହୁରି, କଷି ବୋଇତାଳୁ ନାଲି ଦେଖାଯାଉଛି।
କଷି ମୁଁ ଜାଣିଥିଲେ କଷି ମୁଁ ଖାଇ ଦେଇଥାନ୍ତା ଆଣିକି। ତା କଷ୍ଟ କରି ରଖିଲେ କିନ୍ତୁ ଧୂଫର ଫର। ବୋଇତାଳୁ ତ ଭଲ ଦେଖାଯାଉନି, ଦେଖିବା ଖାଇଲେ କେମିତି ଲାଗୁଛି ଜଣା ପଡ଼ିବ।
ଅମୃତଭଣ୍ଡା।
ହୁଁ, ଭଲ ଲାଗିବନି, ମିଠା ଲାଗୁଛି ନା?
ମିଠା ଲାଗୁଛି।
ମିଠା ଲାଗୁଛି। କେମିତି ମିଠା ଲାଗୁଛି? କଲର୍ ନାହିଁ।
କଲର୍ ନାହିଁ, ମିଠା ଲାଗୁଛି।
ହଁ, ସେ ଆଖି ତ ଭଲ ଦେଖାଉନି ନା।
ଆଖି ରୁଚୁନି।
ହଁ।
ମିଠା ଲାଗୁଛି, କଷି ବୋଇତାଳୁ ଲାଗେ।
ହୁଁ।
ପରିବା କଟା ହେଲା, ରୋଷେଇ ହବ। ମାନେ କାଳବୈଶାଖୀ କେମିତି ପୁଣି ଆଜି ଆରମ୍ଭ ହେଇଗଲା। କି ବର୍ଷା ଦେଖନ୍ତୁ। ଆଜି ଟିକେ ପବନ ମା କମ ଅଛି, ମାନେ ଆଜି ଟିକେ ପବନ କମ ଅଛି। ପବନ ହେଇଥିଲେ ଆମ୍ବ ଫାମ୍ବ ପକେଇ ଦେଇଥାନ୍ତା ସବୁ। କୁକୁଡ଼ା ସବୁ ଗଛ ମୂଳକୁ ପଳେଇ ଯାଉଛନ୍ତି। କୁକୁଡ଼ା ଦେଖ, ସବୁ ଗଛ ମୂଳକୁ ପଳେଇଲେ। ଆମ୍ବ ପଡ଼ିଛି କିଲୋ? ଆମ୍ବ ପଡ଼ିଲାଣି। କି ପବନ ହେଲା, ଆମ୍ବ ଖସି ପଡ଼ିଲା। ହଁ, ଆରପଟରେ ପଡ଼ିଛି। ଆଁ ହଁ, ହେ କିଏ ନେଲା? ହେ ରୁଗୁନି ପୁଅ ନେଇଯାଇଛି।
ଥିଲା।
ହଁ।
ଥିଲା।
ହଁ, ଏତିକି ଆମ୍ବ ଖସି ପଡ଼ିଛି।
ହଁ।
ଡେଲି ତ ଆମ୍ବ ପଇଲା କିସ କରିବୁ? ଆମ ଝିଅ ଗାଡ଼ି। ଓହୋ, ତୋ ଗାଡ଼ି। ହଁ, କଇଁଆ ଏତିକି ପଡ଼ିଛି। ଏଇଭଳିଆ ବର୍ଷା ହେଲେ କିଛି ପ୍ରୋବ୍ଲେମ ନାହିଁ ହେଲା। ହୁଁ।